ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସମସ୍ତେ ପ୍ରାର୍ଥନା କରୁଛନ୍ତି କେଉଁଭଳି ଭାବରେ ସୁସ୍ଥ ହୋଇ ଏବଂ ସୁରକ୍ଷିତ ଜଗା ବଳିଆ ଓଡ଼ିଶା ଫେରିଆସିବେ। ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ପ୍ରଫେସର ସୁଧାଂଶୁ ଶେଖର ମିଶ୍ର, ସ୍ନାୟୁଶଲ୍ୟ ବିଶେଷଜ୍ଞ, ଯିଏକି ପ୍ରଥମେ ଜଗା ବଳିଆଙ୍କୁ ଦେଖିଥିଲେ SCB medical କଲେଜରେ ଏବଂ ସେ ପ୍ରଥମେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜି ଯେତେବେଳର ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସାର୍, ଅତୀତର ଚିତ୍ର ଆଉ ବର୍ତ୍ତମାନର ଚିତ୍ର ଏବଂ ସୁରକ୍ଷିତ ହୋଇ ଜଗା ବଳିଆ ଫେରି ଆସିବେ ଓଡ଼ିଶାକୁ?
ମୁଁ ମାତ୍ର 4 ମାସ ହୋଇଥିବା ବେଳେ ଏଇ ପିଲା ଦୁଇଟିଙ୍କୁ ମୋର ଡିପାର୍ଟମେଣ୍ଟରେ ଆଡ଼ମିସନ୍ କରିଥିଲି ଏବଂ ସେମାନଙ୍କର ଚିକିତ୍ସା ପାଇଁ ମୁଁ ଉଦ୍ୟମ ଆରମ୍ଭ କରିଥିଲି। ତେବେ ସେତେବେଳେ ଅତି ଛୋଟ ଅବସ୍ଥାରେ ସେମାନେ ଥିବାରୁ ସେତେବେଳେ ଏଇ ଅପରେସନ୍ ଆହୁରି କଷ୍ଟସାଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ବୟସ ସାମାନ୍ୟ ବଢ଼ିଥିବାରୁ 2 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, ବର୍ତ୍ତମାନ ଆଉ ଟିକେ ସୁବିଧା ହୋଇଯାଇଛି।
ଓକେ,
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେମାନଙ୍କର ମୁଣ୍ଡ ଅଲଗା ହୋଇଯାଇଛି, ତଥାପି ବିପଦ ମଧ୍ୟ 100କୁ 100 କମି ନାହିଁ, 100% କମି ନାହିଁ।
ଆଚ୍ଛା, ଓକେ, ବିପଦ ଏବେ ମଧ୍ୟ ରହିଛି।
ତେବେ ମୁଁ ଆଶା କରୁଛି ଯେ ନିଶ୍ଚୟ ହଁ।
ପ୍ରଫେସର ମିଶ୍ର, ଗୋଟିଏ ସେକେଣ୍ଡ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ଡକ୍ଟର ଗିରିଜା ପ୍ରସାଦ ରଥ ଏମ୍ସ ଦିଲ୍ଲୀରୁ ସାମିଲ ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ରଥ, ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁବୁ, କାରଣ ଅନେକ ଗୁଡ଼ିଏ ଆହ୍ୱାନ ସାର୍ ରହିଛି ଆପଣମାନଙ୍କ ସାମ୍ନାରେ।
ଛୁଆମାନଙ୍କର ସେମାନେ ସେଇ ପରିସ୍ଥିତିରେ ହିଁ ଅଛନ୍ତି ବର୍ତ୍ତମାନ। ତ ମୁଁ ଯିବି ପୁଣି ଆଉଥରେ ଦେଖିବା ପାଇଁ, ଛୁଆମାନଙ୍କୁ ଯିବି। ଏବେ ବର୍ତ୍ତମାନ ବାହାରକୁ ଆସିଛି। ତ ଯୋଉ ମିଡିଆ ବ୍ରିଫିଂ ବେଳେ ଏବେ 3ଟା ବେଳେ ଯାହା ହେଇଥିଲା, ଯାହା ପରିସ୍ଥିତି ଥିଲା, ସେୟା ହିଁ ଅଛି। ସେଥିରେ କିଛି ବିଶେଷ ଚେଞ୍ଜ ହେଇନାହିଁ।
ଓକେ ଡକ୍ଟର ରଥ, ଆମେ ଯେତେବେଳେ ଆଜି ଏ ସଂକ୍ରାନ୍ତରେ ରିପୋର୍ଟ ତିଆରି କରୁଥିଲୁ, ସେତେବେଳେ ଦେଖିଲୁ ଫିଲାଡେଲଫିଆର ଗୋଟିଏ ହସ୍ପିଟାଲରେ ଠିକ୍ ସମାନ ଦୁଇ ଶିଶୁ କନ୍ୟାଙ୍କର ସ୍ଥିତି ଥିଲା, ଯେଉଁମାନଙ୍କୁ ଅଲଗା କରାଯାଇଛି ଆଉ ଯେଉଁମାନେ ସୁରକ୍ଷିତ ହୋଇ ବର୍ତ୍ତମାନ ସମୟରେ ଅଛନ୍ତି ଆଉ ଯେଉଁମାନେ ଘରକୁ ମଧ୍ୟ ଫେରି ଆସି ଯାଇପାରିବେ ଆଉ କିଛି ଦିନ ମଧ୍ୟରେ, ଯେଉଁ କଥା ଫିଲାଡେଲଫିଆର ଚିଲଡ୍ରେନ୍ସ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ସାର୍, ଜଗା ବଳିଆଙ୍କ କେସ୍ ମଧ୍ୟ ଠିକ୍ ସମାନ ଢଙ୍ଗରେ ଆଗକୁ ବଢିବ?
ନା, ଏବେ ସେଇଟା ପ୍ରେଡିକ୍ଟ କରିବାଟା ନିହାତି ବୋକାମି ହବ, କାରଣ ଏବେ ଜଷ୍ଟ ସର୍ଜରୀ ସରିକିରି ଗୋଟେ ଦିନ ବି ହେଇନି।
ଆଜ୍ଞା।
ତ ଏବେ ଆସନ୍ତା 24 ଘଣ୍ଟା 48 ଘଣ୍ଟା ବହୁତ ଆମମାନଙ୍କ ପାଇଁ କ୍ରୁସିଆଲ। ସେ ଷ୍ଟେଜରେ ବହୁତ ଜିନିଷ ଫିଜିଓଲୋଜିରେ ଚେଞ୍ଜ ହୁଏ ଛୁଆମାନଙ୍କର। ତ ତାକୁ ଆମେ ନ ଦେଖି ନ ପରଖି କିଛି କମେଣ୍ଟ କରିବାଟା ଠିକ ହବନି। ମୁଁ ରେଦର କହିବି ଯେ ଆଗାମୀ ସପ୍ତାହଟେ 2 ସପ୍ତାହଟେ ପର୍ଯ୍ୟନ୍ତ ଆମକୁ ଅବଜର୍ଭ କରିବାକୁ ପଡିବ କେମିତି ଏ ଛୁଆମାନେ ବ୍ୟବହାର କରୁଛନ୍ତି, ତାଙ୍କର ଫିଜିଓଲୋଜି କେମିତି ଚେଞ୍ଜ ହଉଛି। ଆଗରୁ ମୁଣ୍ଡ ଯୋଡି ହେଇକି ଥିଲା, ସେତେବେଳେ ଗୋଟେ ଫିଜିଓଲୋଜି ଥିଲା, ଏବେ ମୁଣ୍ଡ ଅଲଗା ହେଇକିରି ଅଛି, ଏବେ ବର୍ତ୍ତମାନ ଫିଜିଓଲୋଜି ଚେଞ୍ଜ ହେଇଛି। ତା ସହିତ ଗୁଡେ ପ୍ରୋବ୍ଲେମ ସର୍ଜରୀର ଯୋଗୁ ଯୋଉ ପ୍ରୋବ୍ଲେମ ମାନେ ରହେ, ସର୍ଜରୀ ପରେ ଯୋଉ ପ୍ରୋବ୍ଲେମ ମାନେ ରହେ, ସେ ସବୁ ଜିନିଷ ଅଛି। ସେ ଗୁଡାକ ଯେତେବେଳେ ଯାଏଁ ସେଟଲ ହେଇନି, ଏବେ କିଛି କମେଣ୍ଟ କରିବାଟା ଠିକ ହବନି।
ଡକ୍ଟର ରଥ, ଉଭୟଙ୍କର, ଉଭୟ ଜଗା ଏବଂ ବଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି ନା କାହାର ସ୍ୱାସ୍ଥ୍ୟାବସ୍ଥା ଅବନତି ଦେଖିବା ବା କାହାର ସମ୍ପୂର୍ଣ୍ଣ ଭାବରେ ଉନ୍ନତି, ଏଭଳି ଗୋଟିଏ ସ୍ଥିତି ପରିଲକ୍ଷିତ ହେଉଛି?
ନା, ବର୍ତ୍ତମାନ ଆମେ ଗୋଟେ ହିସାବରେ କହିପାରିବା ଷ୍ଟେବଲ, ବଟ୍ କ୍ରିଟିକାଲ ଫେଜ୍ ଯାଇନି, କ୍ରିଟିକାଲ ଫେଜରେ ବି ଅଛନ୍ତି। କିନ୍ତୁ ହଁ, ବାକି ଯାହା ପାରାମିଟର ଥାଏ, ଯାହା ଆମେ ଭାଇଟାଲ ପାରାମିଟର ଦେଖୁ, ସେ ଅନୁସାରେ ସେ ଷ୍ଟେବଲ ଅଛନ୍ତି, କିନ୍ତୁ କ୍ରିଟିକାଲ ଫେଜ୍ ଏବେ ବି ଓଭର ହେଇନି।
ଆଚ୍ଛା ଡକ୍ଟର ରଥ, ସମସ୍ତେ ତ ପ୍ରାର୍ଥନା କରୁଛନ୍ତି ଉଭୟ ସୁରକ୍ଷିତ ରୁହନ୍ତୁ, କିନ୍ତୁ ଆହ୍ୱାନର ଦିଗକୁ ମଧ୍ୟ ଜାଣିବାକୁ ଚାହିଁବୁ। ଡାକ୍ତରୀ ଟିମ୍, ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କ ସାମ୍ନାରେ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜଟି କ'ଣ ରହିଛି ସାର୍?
ବର୍ତ୍ତମାନ ଯୋଉ ମ୍ୟାନେଜମେଣ୍ଟ ଚାଲିଛି ସେଥିରେ କଣ, ମୁଁ ପୁଣି ଆଉଥରେ ଆପଣଙ୍କର କ୍ୱେଶ୍ଚନକୁ ରିପିଟ କରିବା ପାଇଁ ଅନୁରୋଧ କରୁଛି।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ବର୍ତ୍ତମାନ ସମୟରେ ଉଭୟଙ୍କୁ ଅବଜରଭେସନରେ ରଖିଛନ୍ତି, ଯେଉଁମାନଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରହିଛି, ସାର୍ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କ'ଣ ରହିଛି ଉଭୟଙ୍କ କ୍ଷେତ୍ରରେ? ଡକ୍ଟରମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ?
ନ୍ୟୁରୋଲୋଜିକ ରିକଭରି, ସର୍ଜରୀ ହେଇଗଲା, ବ୍ରେନ୍ ଦିଟା ଯୋଡି ହେଇକି ଥିଲା, ବ୍ରେନ୍ ସେପାରେଟ ହେଇଯାଇଛି, ତ ନ୍ୟୁରୋଲୋଜିକ ରିକଭରି ସେଇଟା ଗୋଟେ ହଉଛି ନମ୍ବର 1।
ଓକେ ସାର୍, ଓକେ,
ତା ସହିତ ସର୍ଜରୀ ହେଲା ସମୟରେ ବହୁତ ରକ୍ତସ୍ରାବ ବି ହେଇଛି, ତାକୁ ରକ୍ତ ଦିଆ ବି ହେଇଛି, ସେଗୁଡାକ ଦେହରେ ଯାଇକିରି ମିଶିବ ଆଉ ଫିଜିଓଲୋଜି ସହିତ ଏକସମ ହବ, ଦେହର ସେମାନଙ୍କ ଛୁଆମାନଙ୍କର ଦେହ ସହିତ ମିଶିବ, ସେଥିପାଇଁ ବି ସମୟ ଲାଗେ। ତ ତା ସହିତ ଆମର ଯୋଉ କହନ୍ତି ସଲ୍ଟ, ଇଲେକ୍ଟ୍ରୋଲାଇଟ୍ସ, ଏଗୁଡାକ ବି ଇମ୍ବାଲାନ୍ସ ଥାଏ ଯେତେବେଳେ ସର୍ଜରୀ ଆମେ ମ୍ୟାନେଜ କରୁ। ତ ଏଇ ସବୁ ତା ସହିତ ଗୁଡେ ଜିନିଷ ଆହୁରି ଅଛି ଯାହାକି ମୁଁ ଆପଣମାନଙ୍କୁ ଏଇ ସର୍ଟ ଟାଇମରେ କହିପାରିବିନି, ଆଉ ବହୁତ ଗୁଡେ ଜିନିଷ ମତେ କହିବାଟା ବି ଠିକ ହବନି।
okay, right,
ସେଇଗୁଡାକ ଯୋଉ ପର୍ଯ୍ୟନ୍ତ ଠିକ ନ ହେଇଛି, ସେଥିପାଇଁ ଟାଇମ୍ ଲାଗେ। ତ ତା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ସାର୍, ସମସ୍ତେ ହୋପଫୁଲ ରହିବା। ସାର୍, ସମସ୍ତେ ଆଶାବାଦୀ ରହିବା।
ବିଲକୁଲ ଆଶାବାଦୀ ତ ହବାକୁ ପଡିବ, ଅପ୍ଟିମିଷ୍ଟିକ ନହେଲେ ତ କାମ କରିହେବନି। ତ ଆମେମାନେ ଏବେ ବି ଆଶାବାଦୀ ସବୁ କିଛି ଜିନିଷ ଠିକ ହେଇଯିବ ବୋଲି, କିନ୍ତୁ ସବୁ କିଛି ଜିନିଷ ନିଜ ହାତରେ ନଥାଏ, କାରଣ ଇଏ ଏକ ବିରଳ ସର୍ଜରୀ ଯୋଉଟା କି ପୃଥିବୀ ସାରା ଯେତେ ଜାଗାରେ ହେଇଛି ତାର ଫେଲୁଅର ରେଟ୍ ଅଧିକା। ଫେଲୁଅର ରେଟ୍ ଅଧିକା ମାନେ କିଛି ବି ହେଇପାରେ, କିନ୍ତୁ ଏତେବେଳେ ଯାଏଁ ଯାହା ଯାହା ହେଇଛି ସେ ଅନୁସାରେ ଆମେ ଟିକେ ଆଶାବାଦୀ। ଦେଖାଯାଉ ଆଗରେ କଣ ହଉଛି।
ଓକେ, ଡକ୍ଟର ରଥ, ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ସମସ୍ତେ ଆଶା କରିବୁ ଯେ ଜଗା ବଳିଆ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ଏବଂ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ କେବେ ବି ବ୍ୟର୍ଥ ଯିବ ନାହିଁ। ଡକ୍ଟର ରଥ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ। ସାର୍, ପ୍ରଫେସର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି କଟକ ଷ୍ଟୁଡିଓରୁ। ପ୍ରଫେସର ମିଶ୍ର, ଏହି ସମୟ ଭିତରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ବର୍ତ୍ତମାନ ସମୟରେ ଆସିପାରେ, ଉଭୟ ବର୍ତ୍ତମାନ ଅଲଗା ହୋଇଯାଇଛନ୍ତି ଏବଂ ଉଭୟଙ୍କୁ କୃତ୍ରିମ ଶିରା ପ୍ରଶିରା ବା ଉଭୟଙ୍କ ଦେହରେ ରକ୍ତ ସଞ୍ଚାଳନ ଯଥାସମ୍ଭବ ପୂର୍ବ ଭଳି ରହିବା ପାଇଁ ଉଦ୍ୟମ କରାଯାଉଛି। ସାର୍, ଏହା ସମ୍ଭବପର ମେଡିକାଲ ହିଷ୍ଟ୍ରିରେ ଏଇଟା ଗୋଟିଏ ମିରାକଲ ହେବାକୁ ଯାଉଛି?
ନାଇଁ, ଠିକ କଥା, ମିରାକଲ ତ ନିଶ୍ଚିତ ହେବ। ତେବେ ଏଠି ଆମର ପ୍ରୋବ୍ଲେମ କ'ଣ କ'ଣ ହେଇପାରେ? ପ୍ରଥମ ପ୍ରୋବ୍ଲେମ ହେଉଛି ଯେ ଯେହେତୁ ଅପରେସନ ବହୁତ ଅଧିକ ସମୟ ଲାଗିଛି, ତେଣୁ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ବା ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ସେଇ ଅନୁସାରେ ଅଧିକ, ଯଥେଷ୍ଟ ଅଧିକ ଅଛି। ତେଣୁ ସେଇଟା ହେଉଛି ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଯେ ପିଲା ଦୁଇଟି ଏତେ ସମୟ ଅପରେସନ ହେବା ଦ୍ୱାରା ସେମାନଙ୍କର ଯେଉଁ ରକ୍ତର ଯେଉଁ ପରିମାଣ ରକ୍ତସ୍ରାବ ହୋଇଛି, ତାକୁ ରିପ୍ଲେସ୍ କରି ତାକୁ ଠିକ୍ ସମାନ ସ୍ତରକୁ ଆଣିବା, ସେଇଟା ହେଉଛି ଦ୍ୱିତୀୟ ଚ୍ୟାଲେଞ୍ଜ। ତୃତୀୟ ଚ୍ୟାଲେଞ୍ଜ ହେଉଛି ଯେ ସେମାନଙ୍କର ଯେଉଁ ଖପୁରୀ ଏବଂ ଖପୁରୀ ଉପରେ ଥିବା ଯେଉଁ ଚମଡ଼ା, ତାକୁ ଠିକ୍ ଭାବରେ ରିପ୍ଲେସ୍ କରିବା। ଖପୁରୀ ରିପ୍ଲେସ୍ କରିବା ପାଇଁ ବିଭିନ୍ନ ଉପାୟ ରହିଛି ଏବଂ ଚମଡ଼ା ମଧ୍ୟ ରିପ୍ଲେସ୍ କରାଯାଇପାରେ। ହୁଏତ ଯଦି ଛୋଟ ଜାଗା ହେଇଥିବ, ତାହେଲେ ସେଇ ପିଲାର ଚମଡ଼ାକୁ ସେଇଠି ଆଣି ପକେଇ ହେବ, କିମ୍ବା ତାକୁ ରୋଟେସନ୍ ଫ୍ଲାପ୍ କରିହେବ, କିମ୍ବା ଯଦି ଅନ୍ୟ ଜାଗାରୁ ମଧ୍ୟ ଚମଡ଼ାକୁ ଆଣିକି ମାଇକ୍ରୋଭାସ୍କୁଲାର କନେକ୍ସନ୍ ରଖିହେବ, ମାନେ ସେଠାରୁ ରକ୍ତନଳୀକୁ ଆଣି ଅନ୍ୟ ମୁଣ୍ଡର ରକ୍ତନଳୀ ସହିତ ଯୋଡ଼ି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ତାର ମୁଣ୍ଡର ମସ୍ତିଷ୍କ ଏବଂ ମସ୍ତିଷ୍କ ଉପରେ ଥିବା ଚମଡ଼ା ତାକୁ ପକେଇ ହେବ। ତେଣୁ ତାକୁ ସବସିକ୍ୱେଣ୍ଟ ଷ୍ଟେଜରେ କରାଯିବ। ଯେହେତୁ ପିଲା ଦୁଇଟି ଏକଦମ ଛୋଟ, ତେଣୁ ଗୋଟିଏ ସ୍ତରରେ ତାକୁ କରିବା, ଗୋଟିଏ ଷ୍ଟେଜରେ ତାକୁ କରିବା ଉଚିତ ନୁହଁ। ତାକୁ ମଲ୍ଟିପୁଲ ଷ୍ଟେଜରେ କରିବାଟା ଉଚିତ ଏବଂ ଧୀରେ ଧୀରେ ନେକ୍ସଟ ଷ୍ଟେପ୍ ପୁଣି ନେକ୍ସଟ ଷ୍ଟେପ୍ ମଧ୍ୟ କରାଯାଇପାରିବ, ପ୍ଲାନିଂ ୱେରେ, ପ୍ରପର ପ୍ଲାନିଂ। ଏବଂ ଏଠି ଯେଉଁ ଆନାସ୍ଥେସିଆ ଯେଉଁ ଦେଇଛନ୍ତି ବା ନିଶ୍ଚେତକ ଡାକ୍ତରମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ନା ଏଇ ଦୁଇଟି ଛୋଟ ପିଲାଙ୍କୁ ଏତେ ସମୟ ଧରି ସେମାନେ ପୁରା ନିଶ୍ଚେତନ କରି ରଖିଲେ ଏବଂ ଯାହାଫଳରେ କି ସର୍ଜନ ମାନେ ତାକୁ ଅପରେସନ କରିପାରିଲେ। ସେଠି ସେ ନିଶ୍ଚେତକ ଦଳଙ୍କୁ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ମାନେ ପ୍ରାପ୍ୟ।
ଓକେ, ପ୍ରଫେସର ମିଶ୍ର, ଆଉ ଗୋଟିଏ ଜିନିଷ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଯେତେ କୃତ୍ରିମ ଶିରା ପ୍ରଶିରା ବା ଆପଣ ଯୋଉ କହୁଛନ୍ତି ମସ୍ତିଷ୍କ ଉପରେ ଚର୍ମ କୃତ୍ରିମ ଉପାୟରେ, ଏ ସବୁ କୃତ୍ରିମ ଉପାୟରେ ସମ୍ପୂର୍ଣ୍ଣ ଭାବରେ କାମ କରିବ ବା ସମ୍ପୂର୍ଣ୍ଣ ଭାବରେ ତାକୁ ରିପ୍ଲେସ୍ କରାଯାଇ ପାରିବ?
ୟେସ୍, ଏଇଟା କୃତ୍ରିମ ଉପାୟରେ ଏଇ ଯେଉଁ ଚମ, ସେଇ ପିଲାର ଚମଡ଼ାକୁ ମସ୍ତିଷ୍କର ଯେତେବେଳେ ଚମଡ଼ା ଅଭାବ ପଡ଼େ, ମସ୍ତିଷ୍କର ଚମଡ଼ା ଶରୀରର ଅନ୍ୟ ଅଂଶର ଚମଡ଼ା ଠାରୁ ଅଲଗା। ମସ୍ତିଷ୍କର ଚମଡ଼ା ଯେତେବେଳେ ଅଭାବ ପଡ଼େ, ତାକୁ ଚେଷ୍ଟା କରାଯାଏ ସେଇ ଲୋକାଲ ଏରିଆରୁ ସେ ଚମଡ଼ାକୁ ରିପ୍ଲେସ୍ କରାଯାଏ। ରୋଟେସନ୍ ଫ୍ଲାପ୍ ତାକୁ କୁହନ୍ତି, ରୋଟେସନ୍ ଫ୍ଲାପ୍ କୁହାଯାଏ। ତେଣୁ ସେଇଠି ତାକୁ ରୋଟେସନ୍ କରିକିରି ସେ ଚମଡ଼ାକୁ କଭର କରିଦିଆଯାଏ। ମାନେ ଗୋଟେ ଜାଗାରୁ ଚମଡ଼ାକୁ ଆଣି ତାପରେ କଭର କରିଦିଆଯାଏ, ଅନ୍ୟ ଜାଗାରୁ ପାର୍ସିଆଲ ଥିକନେସ୍ ସ୍କିନ୍ ଗ୍ରାଫ୍ଟ ଆଣିକିରି ତାର ଏରିଆକୁ ପୁରା ଫୁଲ୍ କଭର କରିଦିଆଯାଏ। କିନ୍ତୁ ବେଳେବେଳେ ତାହା ମଧ୍ୟ ନିଅଣ୍ଟ ପଡ଼େ ଏବଂ ତାହା ନିଅଣ୍ଟ ପଡ଼ିଲେ ପିଲାର ଅନ୍ୟ ଅଂଶରୁ ଚମଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଆଣି ତାର ରକ୍ତ ନଳୀ ସହ ମସ୍ତିଷ୍କରେ ଯୋଡ଼ିବାକୁ ପଡ଼େ। ତେଣୁ ଏଭଳି ଏହା ଅତୀତରେ ସଫଳ ହେଇଛି, ତେଣୁ ଏଥିରେ ସଫଳ ଅସଫଳ ହେବାର ମାନେ ସମ୍ଭାବନା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ଏଇଟା ପ୍ଲାନ୍ ୱେରେ କରାଯାଇଛି, ତେଣୁ ଏକ୍ସପାଣ୍ଡର ଦେଇ, ଟିସ୍ୟୁ ଏକ୍ସପାଣ୍ଡର ଦେଇ ଚମଡ଼ାଟାକୁ ବଡ଼ ଆକାର ମଧ୍ୟ କରାଯାଇପାରେ। ମାନେ ଚମଡ଼ା ତଳେ କୌଣସି ବେଲୁନ ଭଳିଆ ଜିନିଷ ରଖି ତାକୁ ଆସ୍ତେ ଆସ୍ତେ ବଡ଼ କଲେ ସେ ଚମଡ଼ାଟା ଅଧିକ ଆକାରରେ ପ୍ରସାରିତ ହେଇପାରେ ଏବଂ ତାହା ମଧ୍ୟ ଗୋଟେ ଉପାୟ। ସେ ଉପାୟରେ ମଧ୍ୟ ଚମଡ଼ା ତା ଉପରେ ପକେଇ ହବ। ତା ଛଡା ଯୋଉ କୃତ୍ରିମ ହାଡ଼ କଥା ମୁଁ କହୁଛି,
ଆଜ୍ଞା ସାର୍ କୁହନ୍ତୁ।
କୃତ୍ରିମ ହାଡ଼ କଥା ମୁଁ କହୁଛି, କୃତ୍ରିମ ହାଡ଼ ଆର୍ଟିଫିସିଆଲ ହାଡ଼ ତ ମିଳୁଛି, ମିଥାଇଲ ମିଥାକ୍ରିଲେଟ୍ ବୋଲି ଗୋଟେ ଅଛି, ସେ ଆର୍ଟିଫିସିଆଲ ହାଡ଼ ମିଳୁଛି। କିନ୍ତୁ ପିଲାର ବଡ଼ ଲୋକ ହେଲେ ତାର ମସ୍ତିଷ୍କ ଦୁଇଟା ଲେୟାର ଥାଏ, ମସ୍ତିଷ୍କର ହାଡ଼ ଦୁଇଟା layer, inner layer, outer layer. ତା ଦେହରୁ ଗୋଟିଏ ଲେୟାରକୁ କାଟି ଅନ୍ୟ ଲେୟାରକୁ ଟ୍ରାନ୍ସଲେଟ୍ କରିଦେଲେ ତା କଭର ହେଇଯାଏ, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ତେଣୁ ବେଳେବେଳେ ଆମର ରିବ୍ ବା ଆମର ପଞ୍ଜରା ହାଡ଼ର ତାକୁ କାଟିକିରି ତାକୁ ମଧ୍ୟ ମସ୍ତିଷ୍କ ଉପରେ ଗୋଟେ କଭର ଭାବରେ ତିଆରି କରାଯାଇପାରେ। ଏସବୁ ପ୍ଲାଷ୍ଟିକ ସର୍ଜନ ମାନେ ଏସବୁ କରନ୍ତି। ତେଣୁ ଏଇଟା ସାଧାରଣ ଭାବରେ ଏଇଟା କରାଯାଇପାରିବ। ତେଣୁ ମୁଁ ଆଶା କରୁଛି ଯଦି ତାର ପିଲାର ଇନଫେକ୍ସନ୍ ନହେଲା, ପିଲାର ହେମୋଡାଇନାମିକ୍ସ ବା ତା ଶରୀରର ରକ୍ତ ସଞ୍ଚାଳନ, ଖାଦ୍ୟ ଏସବୁ ଠିକ୍ ରହିଲା, ପରିସ୍ରା ବା ତାର କିଡନୀ ଫଙ୍କସନ୍ ଯଦି ଠିକ୍ ରହିଲା, ତାର ରେସ୍ପିରେଟୋରୀ ଫଙ୍କସନ୍ ବା ନିଶ୍ୱାସ ଚଳପ୍ରଚଳ ଯଦି ଠିକ୍ ରହିଲା, ତାହେଲେ ଆଉ କିଛି ଭୟ କରିବାର ନାହିଁ। ଆସ୍ତେ ଆସ୍ତେ ପିଲା ଦୁଇଟି ନିଶ୍ଚିତ ଭଲ ହୋଇଯିବେ।
ଓକେ, ପ୍ରଫେସର ମିଶ୍ର, ଶେଷରେ ଆଉ ଗୋଟିଏ ଜିନିଷ ଆମେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଇନଫେକ୍ସନକୁ ଆପଣ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି ଏବଂ ଏମ୍ସର ଯେଉଁ ଡାକ୍ତରୀ ଟିମ୍ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଇନଫେକ୍ସନ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ନେକ୍ସଟ 48 ଆୱାର୍ସ ବା ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ। ପ୍ରଫେସର ମିଶ୍ର, ଇନଫେକ୍ସନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ରୋକାଯାଇ ପାରିବ କି? ଇନଫେକ୍ସନ ନ ହେବ ସେ ବାବଦରେ କିଛି ବିଶେଷ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ କି ଅପରେସନ ପରେ?
ଅପରେସନ ପୂର୍ବରୁ ଏବଂ ଅପରେସନ ସମୟରେ ଇନଫେକ୍ସନ ନ ହେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଓଟି ଭିତରେ କରାଯାଏ। କିନ୍ତୁ ଏସବୁ ସତ୍ତ୍ୱେ ଇନଫେକ୍ସନ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଛି। କାହିଁକି? ଇନଫେକ୍ସନ ଦୁଇଟା କାରଣ ଉପରେ ନିର୍ଭର କରେ। ଗୋଟେ ହେଲା ଇନଫେକ୍ସନ ସେଇ ରୋଗୀର ଚମଡ଼ା ଉପରେ ଥିବା ଜୀବାଣୁମାନେ ସେଇ କ୍ଷତ ମଧ୍ୟରେ ପ୍ରବେଶ କରିପାରନ୍ତି, ପ୍ରଥମ କଥା। କିମ୍ବା ଯେହେତୁ ରୋଗୀ ଏତେ ସମୟ ଧରି ଆନାସ୍ଥେସିଆରେ ରହିଲା, ତାର ଶରୀରର ରୋଗ ପ୍ରତିରୋଧ ଶକ୍ତି କମିଯାଏ ଏବଂ ତା ଫଳରେ ଜୀବାଣୁମାନେ ଅଧିକ ପରିମାଣରେ ସଂକ୍ରମଣ କରନ୍ତି, ତା ମଧ୍ୟ ଗୋଟେ କାରଣ ହେଇପାରେ। ତେଣୁ ଏସବୁକୁ ପ୍ରତିରୋଧ କଲେ ମଧ୍ୟ ବର୍ତ୍ତମାନ ଯୁଗରେ ଜୀବାଣୁମାନେ ଯେଭଳି ଆଣ୍ଟିବାୟୋଟିକକୁ ରେଜିଷ୍ଟାଣ୍ଟ ହୋଇଗଲେଣି, ସେଭଳି କ୍ଷେତ୍ରରେ କିଛି କହିବା ସମ୍ଭବପର ନୁହେଁ। କାରଣ ଯଦି ରେଜିଷ୍ଟାଣ୍ଟ ଜୀବାଣୁମାନେ, ମାନେ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ଇନଫେକ୍ସନ ହେଇଥିବ, ତାହେଲେ ସାଧାରଣ ଆଣ୍ଟିବାୟୋଟିକ୍ ବା ଯେତେ ଆଣ୍ଟିବାୟୋଟିକ୍ ଦେଲେ ମଧ୍ୟ ତାହା ହୁଏତ ଭଲ ନ ହେଇପାରେ, ସେଭଳି ମଧ୍ୟ ସମ୍ଭାବନା ରହିଛି। ତଥାପି ଆମେ ସବୁବେଳେ ପଜିଟିଭ ମାଇଣ୍ଡେଡ ରହିଛୁ ଯେ ଏଇଟା ହବ ନାହିଁ।
ପ୍ରଫେସର ମିଶ୍ର, ସମସ୍ତେ ଅପ୍ଟିମିଷ୍ଟିକ ହବା, ସମସ୍ତେ ଆଶାବାଦୀ ହବା ଯେ ଏମ୍ସରେ ଆଜି ଯେଉଁ ଅପରେସନ ସରିଛି, ଏ ଅପରେସନ ସଫଳତାର ସହିତ ସରିବ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ଜଗା ବଳିଆ ଏବଂ ସେମାନେ ସୁରକ୍ଷିତ ଅବସ୍ଥାରେ ଓଡ଼ିଶା ଫେରି ଆସିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ମିଶ୍ର ଏବଂ ଡକ୍ଟର ରଥ ଆମ ସହିତ ସାମିଲ ହେଉଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବିରଳ ଅପରେସନ ସଂକ୍ରାନ୍ତରେ ଏବଂ ଆଗାମୀ ସମୟରେ ଅପେକ୍ଷା କରିଥିବା ଆହ୍ୱାନ ସଂକ୍ରାନ୍ତରେ।